Hello friends, welcome to Classes by Jhasketan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଦ୍ୱିଘାତୀ ସମୀକରଣର ଅନୁଶୀଳନୀ 2 ଏର ନମ୍ବର 15ଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ପୂର୍ବ କ୍ଲାସ୍ର ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ ତଲେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି, ଆପଣମାନେ ତାହା ଦେଖିପାରିବେ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଅଧିକାଂଶ ଭିଉଅର୍ସ ଅଛନ୍ତି କିନ୍ତୁ ସବସ୍କ୍ରାଇବର ହେଉନାହିଁ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ କୌଣସି ଭିଡ଼ିଓଟି ଅପଲୋଡ଼ କରେ ତାହେଲେ ସର୍ବପ୍ରଥମେ ଆପଣମାନଙ୍କ ଠାରେ ପହଞ୍ଚି ପାରିବ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଯଦି a equal to b equal to c ହୁଏ, ତେବେ ପ୍ରମାଣ କର ଯେ ସମୀକରଣ x minus a into x minus b plus x minus b into x minus c plus x minus c into x minus a equal to 0 ର ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ଦେଇଛି। ତ ଦେଖନ୍ତୁ, a equal to b, b equal to c, ତାର ଅର୍ଥ ଲେଖିବା ଯେ ଆମେ a ଜାଗାରେ b ବି ଲେଖିପାରିବା, b ଜାଗାରେ a ମଧ୍ୟ ଲେଖିପାରିବା। ସେଭଳି ଦେଖନ୍ତୁ, ଏଠାରେ କ'ଣ ଦେଇଛି? X minus a। ମୁଁ ଏଠାରେ ଲେଖିଦେଉଛି x minus a ସମାଧାନ x minus a x minus b plus x minus b into x minus c ଏଇଟା into x minus c into x minus a equal to 0। ମୁଁ କ'ଣ କରିବି ଦେଖନ୍ତୁ, x minus a into x minus b, ଏଇ ଜାଗାରେ b ଜାଗାରେ ମୁଁ କ'ଣ କରିବି? A put କରିଦେବି। ତାହେଲେ x minus a plus x minus, ଏଇଟା ମଧ୍ୟ a କରିବି, ଏଇଟା ମଧ୍ୟ a କରିବି, ପ୍ରତ୍ୟେକ ଗୁଡ଼ିକ ମୁଁ କ'ଣ କରିବି? A ଦେଇଦେବି, x minus a କରିବି। କ୍ଲିୟର? କାହିଁକି ଦେଖନ୍ତୁ, ସେ a କ'ଣ c ମଧ୍ୟ a ହେଇପାରିବ, b ମଧ୍ୟ a ହେଇପାରିବ, ସେଥିପାଇଁ। ନେକ୍ସଟ ରହିଲା ଦେଖନ୍ତୁ, implies that x minus a x minus a। ଦେଖନ୍ତୁ, a କ'ଣ ହଉଛି? X minus a into x minus a, ତାହେଲେ x minus a ର ହୋଲ ସ୍କୋୟାର ହେଇଯିବ, ଏଇଟା ମଧ୍ୟ ହୋଲ ସ୍କୋୟାର ହେଇଯିବ ଏବଂ ଏଇଟା ମଧ୍ୟ ହୋଲ ସ୍କୋୟାର ହେଇଯିବ। କ୍ଲିୟର? ଏଇଟା କ'ଣ 3 x minus a ର ହୋଲ ସ୍କୋୟାର ହେଇଯିବ ଇକ୍ୱାଲ ଟୁ 0। ତାହେଲେ ଦେଖନ୍ତୁ, ଏଇଟା ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଯିବ, ହରଣ ହେଇଗଲେ କ'ଣ ହେଇଯିବ? X minus a ର whole square equal to 0 ହେଇଯାଉଛି। ତାହେଲେ ଏଇଟାର ହୋଲ ସ୍କୋୟାର କ'ଣ? X square minus 2ax plus ax square equal to 0। ଏଇଟା ହେଉଛି ଆମର a minus b ର ଫର୍ମୁଲା, ଯାହାକୁ x minus a ର ହୋଲ ସ୍କୋୟାର ଗୋଟେ ଫର୍ମୁଲା। କ୍ଲିୟର? ବର୍ତ୍ତମାନ ଦେଖିବା ଯେଠାରେ a ଦେଖନ୍ତୁ ଆମକୁ ଦେଇଛି b, ସରି 1 ଦେଇଛି ଏବଂ b ଦେଇଛି ମାଇନସ୍ 2a ଦେଇଛି ଏବଂ c ଦେଇଛି ଆମକୁ a square ଦେଇଛି। ତାହେଲେ ଦେଖନ୍ତୁ, ମୂଳତଃ ବାସ୍ତବ ଏବଂ ଏକ ଓ ଅଭିନ୍ନ ଦେଇଛି, ତାହେଲେ କ'ଣ ହେବ? D equal to b square minus 4ac। Clear? ତାହେଲେ b କ'ଣ? B ଦେଇଛି ଆମକୁ minus 2a, minus 2a ର whole square minus 4 into a ଦେଇଛି 1 ଆଉ c ଦେଇଛି a square। ତାହେଲେ କ'ଣ ହେବ? ମାଇନସ୍ 2a ର ହୋଲ ସ୍କୋୟାର ହେଉଛି 4a square, 4a square minus ଏଇଟା ହେବ 4a square equal to 0। ତାହେଲେ ଆମ କ'ଣ d equal to 0 ହେଉଛି। ଯଦି d equal to 0 ହୁଏ, ତାହେଲେ କଣ୍ଡିସନ କ'ଣ ହୁଏ? ବାସ୍ତବ ଏବଂ ଏକ ଓ ଅଭିନ୍ନ। ବର୍ତ୍ତମାନ ଡବଲ IT start କରିବା। ତାହେଲେ ଦେଖନ୍ତୁ, ଏଠାରେ ଦେଇଛି ଯଦି a plus b plus c equal to 0 ଏବଂ a b c belongs to q ହୁଏ, ତେବେ ପ୍ରମାଣ କର ଯେ b plus c minus a into x square plus c plus a minus b into x plus a plus b minus a equal to 0 ସମୀକରଣ ବୀଜ ଦ୍ୱୟ କ'ଣ ପରିମେୟ ହେବ। ତ ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ କ'ଣ a, ପ୍ରଥମେ ଲେଖିବା ସମାଧାନ ଯେ a plus b plus c equal to 0 ଦେଇଛି। ତାହେଲେ ଆମେ ଏଠାରେ କ'ଣ ଲେଖିପାରିବା? ଦେଖନ୍ତୁ, ମୁଁ ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି ଯେ a plus b equal to କ'ଣ ହେବ? ମାଇନସ୍ ସି ହେବ। ଏବଂ ଦେଖନ୍ତୁ, ଏ ବି ହେଲା, ଦେଖନ୍ତୁ ନେକ୍ସଟ ହେଉଛି b c, b plus c equal to କ'ଣ ହେବ? ମାଇନସ୍ ଏ ହେବ। ଏବଂ ଦେଖନ୍ତୁ, ଏ ସି କ'ଣ ହେବ? A plus c equal to କ'ଣ ହେବ? ମାଇନସ୍ ବି ହେବ। Clear? A plus c equal to minus b ହେବ। ତାହେଲେ ଏଇ ଷ୍ଟେପ୍ କରି ଆମେ ବର୍ତ୍ତମାନ ଏଇ ନମ୍ବରଟି କରିବା। ତାହେଲେ ଦେଖନ୍ତୁ, କୋଶ୍ଚିନ୍ଟି ଲେଖିଦେଉଛି ମୁଁ ଯେ b plus c minus a into x square plus c plus a minus b into x plus a plus b minus c equal to 0। ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଲେଖିଦେଇଛି ଯେ b plus c କ'ଣ? ମାଇନସ୍ a। ତାହେଲେ ମାଇନସ୍ a minus a ହେଇଯିବ ଇଣ୍ଟୁ x square plus ଏଇଟାରେ ମଧ୍ୟ ଦେଖନ୍ତୁ c plus a, c plus a, c plus a କିମ୍ବା a plus c, same thing. Next minus b minus b into x plus a plus b, a plus b କ'ଣ ହେବ? ମାଇନସ୍ c ହେବ, minus c minus c equal to 0। ତାହେଲେ କ'ଣ ହେବ ଦେଖନ୍ତୁ, ଏଠାରେ minus 2a into x square plus minus 2b into x plus minus 2c minus 2c equal to 0 ହେଇଯାଉଛି। କ୍ଲିୟର?
ବର୍ତ୍ତମାନ ଦେଖିବା ଯେ ମାଇନସ୍ ଟୁ କୁ ଯଦି ମୁଁ କମନ୍ ଆଣିବି ତାହେଲେ କ'ଣ ହେବ? ଏଠାରେ ମାଇନସ୍ ଟୁ କୁ କମନ୍ ଆଣିବି ତାହେଲେ କ'ଣ ହେବ? ଏଠାରେ a x square plus b x plus c equal to 0 ହେଇଯିବ। ଏଠାରେ ଦେଖନ୍ତୁ, ଏଇଟା ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଯିବ। ତାହେଲେ କ'ଣ? A x square plus b x plus c equal to 0. Clear? ବର୍ତ୍ତମାନ ଦେଖିବା ଯେ ଆମେ ଜାଣୁ d equal to କ'ଣ? B square minus 4 ac. D equal to b square minus 4 ac. ତାହେଲେ ଦେଖନ୍ତୁ, b ଦେଇଛି ଆମକୁ କ'ଣ? B ଦେଇଛି, a ଦେଇଛି, c ଦେଇଛି। ତାହେଲେ ମୁଁ କ'ଣ କରିବି ଏଠାରେ? ଦେଖନ୍ତୁ, b କୁ କ'ଣ ଲେଖିପାରିବି? ମାଇନସ୍ b ମଧ୍ୟ ଲେଖିପାରିବି। ମାଇନସ୍ b ର whole square minus 4 into a ଆମକୁ କ'ଣ ଦେଇଛି? AC ରହିବ ଏଇଟା a ଆଉ c। ଦେଖନ୍ତୁ, ଯଦି ଆପଣମାନେ ଦେଖିବେ ମାଇନସ୍ b କ'ଣ? ମାଇନସ୍ b ଏଠାରେ ଦେଇଛି, ଦେଖନ୍ତୁ, a plus c ଦେଇଛି। କ'ଣ ଦେଇଛି? A plus c। ତାହେଲେ a plus c ର whole square minus 4 ac। ତାହେଲେ ଯଦି ଆପଣମାନେ ଦେଖିବେ ଯେ a plus c ର whole square minus 4 ac ର ଗୋଟେ ଫର୍ମୁଲା ରହୁଛି କ'ଣ? A minus c ର whole square, a minus c ର ହୋଲ୍ ସ୍କୋୟାର। ତାହେଲେ ଆମେ d କ'ଣ ପାଇଲେ? A d equal to a minus c ର ହୋଲ୍ ସ୍କୋୟାର। ଯଦି ଆପଣମାନେ ଏଇଟାକୁ ସିମ୍ପ୍ଲିଫାଏ କରି ଲେଖିବାକୁ ଚାହାନ୍ତି ତାହେଲେ ଦେଖନ୍ତୁ, a square plus 2ac plus c square minus 4 ac। ତାହେଲେ ଦେଖନ୍ତୁ, ଏ ସ୍କୋୟାର ଏଟା ଦେଖନ୍ତୁ, 2 plus 2 ac minus 4 ac cancel ହେଇଯିବ। ନେକ୍ସଟ କ'ଣ ରହିଲା? Minus 2 ac plus c square. ତାହେଲେ କ'ଣ? ଏ ମାଇନସ୍ ସି ର ହୋଲ୍ ସ୍କୋୟାର। ତାହେଲେ କ'ଣ ପାଇଲେ ଆମେ? D equal to a minus c ର ହୋଲ୍ ସ୍କୋୟାର। ତାହେଲେ ଏଇଟା କ'ଣ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। କ'ଣ ଏଇଟାକୁ କ'ଣ କୁହାଯିବ? ପୂର୍ଣ୍ଣ ବର୍ଗ ସଂଖ୍ୟା କୁହାଯିବ ଏଇଟାକୁ। ମୁଁ ଆପଣମାନଙ୍କୁ କହିଦେଇଥିଲି ଯେ ପ୍ରଭେଦକରେ ଯଦି d equal to ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ ତାହେଲେ କ'ଣ ହେବ? ଏଠାରେ ଆମ ସମୀକରଣଟି କ'ଣ ହେବ? ବୀଜଦ୍ୱୟ ପରିମେୟ ହେବ। କ'ଣ? ଆମ ଯୋଉ ବୀଜଦ୍ୱୟ ଆଲଫା ଓ ବିଟା ରହିଛି ସେ ଗୋଟକ କ'ଣ ହେବ? ଆମର ପରିମେୟ ହେବ। ତାହେଲେ ଆମେ ପ୍ରମାଣ କରିଲେ ଯେ ଏଇ ଗୋଟେ ଯଦି ପୂର୍ଣ୍ଣ ବର୍ଗ ହୋଇଥିବ ତାହେଲେ ଆମର ପୂର୍ଣ୍ଣ ପରିମେୟ ସଂଖ୍ୟାରେ ପରିଣତ ହୋଇପାରିବ। ବର୍ତ୍ତମାନ ନମ୍ବର 16ଟି ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ପ୍ରଥମେ କୋଶ୍ଚିନ୍ଟି ପଢ଼ିଦେବା ଯେ ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29 ସମୀକରଣଟି ନିରୂପଣ କର କୁହାଯାଇଛି। ତ ଦେଖନ୍ତୁ, ଏଠାରେ ଆମର ମୂଳଦ୍ୱୟର ସମଷ୍ଟି କ'ଣ ଦେଇଛି? 3 ଦେଇଛି। ତାହେଲେ ମୂଳଦ୍ୱୟ କ'ଣ? ଆଲଫା ପ୍ଲସ୍ ବିଟା। କ'ଣ? ଆଲଫା ପ୍ଲସ୍ ବିଟା। ତାହେଲେ ମୁଁ କ'ଣ କରିବି ଏଠାରେ? ଦେଖନ୍ତୁ, ଆଲଫା ପ୍ଲସ୍ ବିଟା ଆମକୁ ଦେଇଛି 3 ଦେଇଛି। କ୍ଲିୟର? ମୂଳଦ୍ୱୟର ବର୍ଗର ସମଷ୍ଟି କ'ଣ ଦେଇଛି? ମୂଳଦ୍ୱୟ କ'ଣ? ଆଲଫା ର ହୋଲ୍ ସ୍କୋୟାର ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ମୂଳଦ୍ୱୟର ବର୍ଗର ସମଷ୍ଟି। ତାହେଲେ alpha square plus beta square କ'ଣ ଦେଇଛି ଆମକୁ? 29 ଦେଇଛି। କ୍ଲିୟର? ଦେଖନ୍ତୁ, ଯଦି ଆମେ ଏଇଟା ଦେଖିବା ଯେ alpha square plus beta square ଗୋଟେ ଫର୍ମୁଲା ଅଛି। କ'ଣ ଅଛି ଦେଖନ୍ତୁ, ଆଲଫା ପ୍ଲସ୍ ବିଟାର whole square minus 2 alpha beta, ଏଇଟା ଗୋଟେ formula, equal to 29. Clear? ବର୍ତ୍ତମାନ ଦେଖନ୍ତୁ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କ'ଣ? 3 ଅଛି। ତାହେଲେ 3 ର whole square minus 2 alpha beta equal to 29. Clear? ବର୍ତ୍ତମାନ ଦେଖିବା, 3 ର square 9 minus 2 alpha beta equal to 29. Clear? ବର୍ତ୍ତମାନ 2 alpha beta equal to 29, ଏଇଟା ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ, ତାହେଲେ 20 ହେଇଯାଉଛି। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, ମାଇନସ୍ ଆମର ମାଇନସ୍ ଅଛି ଏଠାରେ, ତାହେଲେ ଏଇଟାକୁ ମାଇନସ୍ ଏପଟେ ଲେଖିଦଉଛି। ଆଉ ଆଲଫା ବିଟା କ'ଣ ହଉଛି ଆମର? ମାଇନସ୍ 20 ବାଇ 2 ହେଇଯାଉଛି। କ'ଣ ହଉଛି? ମାଇନସ୍ 20 ବାଇ 2। ତାହେଲେ ଆମେ କ'ଣ ହେବ ଏଠାରେ? ମାଇନସ୍ 10 ହେଇଯିବ ଆନ୍ସରଟି। କ'ଣ ହଉଛି? ମାଇନସ୍ 10 ହେଇଯାଉଛି। ଆଲଫା ବିଟା କ'ଣ ପାଇଲେ ଆମେ? ମାଇନସ୍ 10 ପାଇଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ପାଇଲେ ଆଲଫା ପ୍ଲସ୍ ବିଟା 3 ପାଇଲେ ଏବଂ ଆଲଫା ବିଟା କ'ଣ ପାଇଲେ? ମାଇନସ୍ 10 ପାଇଲେ। ବର୍ତ୍ତମାନ ସମୀକରଣଟି ନିରୂପଣ କର କୁହାଯାଇଛି। ତାହେଲେ ଆମେ ଜାଣୁ ଯେ x square minus alpha plus beta plus alpha beta, ଏଇଟା ହେଉଛି ଆମ ଦ୍ୱିଘାତୀ ସମୀକରଣର ଗୋଟେ କ'ଣ ସମୀକରଣ ଯଦି ନିର୍ଣ୍ଣୟ କରିବାକୁ କୁହାଯାଇଥିବ, ଯଦି ଆଲଫା ବିଟା ଦେଇଥିବ, ଗୋଟେ ଫର୍ମୁଲା ଏଇଟା ଦ୍ୱିଘାତୀ ସମୀକରଣ ନିର୍ଣ୍ଣୟ କରିବାର ଗୋଟେ ଫର୍ମୁଲା ଦେଇଛି। ତାହେଲେ ଦେଖନ୍ତୁ, x square minus alpha beta ଦେଇଛି ଆମକୁ 3 ଦେଇଛି, ଏଇଟା x ହେବ, ଏଇଟା x ହେବ ଏବଂ 3x ହେଇଯିବ, ପ୍ଲସ୍ ଆଲଫା ବିଟା କ'ଣ ଦେଇଛି? ମାଇନସ୍ 10 ଦେଇଛି। ତାହେଲେ ମାଇନସ୍ 10 ଇକ୍ୱାଲ୍ ଟୁ 0 ଏବଂ ନେକ୍ସଟ ରହିଲା x square minus 3x minus 10 equal to 0. ତାହେଲେ ଆମେ ସମୀକରଣଟି କ'ଣ ପାଇଲେ? X square minus 3x minus 10 equal to 0. ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, thanks for watching my video.